ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ସ୍ତ୍ରୀ। କିଛି ଏଭଳି ଚିତ୍ର ଆଜି ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲାର ମାଥିଲି ଅଞ୍ଚଳରୁ ଏଭଳି ଦୃଶ୍ୟ ଆଜି ସାମ୍ନାକୁ ଆସିଛି। ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଯେତେବେଳେ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲକୁ ଏହି ବ୍ୟକ୍ତିଙ୍କୁ ନିଆଯାଉଥିଲା, ସେତେବେଳେ ତାଙ୍କର ବାଟରେ ହିଁ ଦେହାନ୍ତ ହୋଇଯାଇଥିଲା। ହସ୍ପିଟାଲରେ ପହଞ୍ଚିଲା ବେଳକୁ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ସମୟରେ ଯେଉଁ କରୋନାର ପ୍ରୋଟୋକଲ ରହିଛି, ତାରି ଆଧାରରେ ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ମଧ୍ୟ ସଂଗ୍ରହ କରାଯାଇଥିଲା, କିନ୍ତୁ ତାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ତେବେ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ ଏହି ବ୍ୟକ୍ତି ଏବଂ ତାଙ୍କର ମର ଶରୀର ଯେତେବେଳେ ଗାଁରେ ପହଞ୍ଚିଥିଲା, ସେତେବେଳେ ପ୍ରଶାସନ ସହଯୋଗର ହାତ ବଢ଼ାଇଥିଲା ଏବଂ ପ୍ରଶାସନ ଆବଶ୍ୟକୀୟ ପିପିଇ କିଟ୍ ପରିବାର ଲୋକଙ୍କୁ ଯୋଗାଇ ଦେଇଥିଲା। ଏହି ବ୍ୟକ୍ତି ଜଣକ କୋରାପୁଟରେ ଶିକ୍ଷା ବିଭାଗରେ କାମ କରୁଥିବା ନେଇ ସୂଚନା ହସ୍ତଗତ ହୋଇଛି। ଏମିତିକି ଘଟଣାସ୍ଥଳରେ ନିଜେ ବିଡିଓ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ମର ଶରୀରକୁ ଅନ୍ତିମ ସତ୍କାର ପାଇଁ ନିଆଯାଇଛି, ଚାରିଜଣ କାନ୍ଧରେ ମର ଶରୀରକୁ ବୋହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ପାଖରେ ଛିଡ଼ା ହୋଇଛନ୍ତି, ଶବକୁ କାନ୍ଧ ଦେଇଛନ୍ତି। ସ୍ତ୍ରୀ ସ୍ୱାମୀଙ୍କ ଶବକୁ କାନ୍ଧ ଦେବାର ଚିତ୍ର ସାମ୍ନାକୁ ଆସିଛି। ଏମିତିକି ସ୍ତ୍ରୀ ନିଜେ ହିଁ ନିଜ ସ୍ୱାମୀଙ୍କୁ ମୁଖାଗ୍ନି ଦେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ପ୍ରଶାସନ ଏଥିପାଇଁ ତାଙ୍କୁ ପିପିଇ କିଟ୍ ଯୋଗାଇ ଦେଇଥିଲା ଏବଂ ଗାଁ ଶ୍ମଶାନରେ ହିଁ ନିଜ ସ୍ୱାମୀଙ୍କୁ ମୁଖାଗ୍ନି ଦେଇଛନ୍ତି ଏହି ମହିଳା ଜଣକ। ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଆସୁ, ଯେତେବେଳେ ମହିଳା ଏବଂ ପୁରୁଷଙ୍କ ବିଷୟରେ ଆଲୋଚନା କରାଯାଏ, ବର୍ଷ ବର୍ଷ ଧରି ଅନେକ ପରମ୍ପରା ରହିଆସିଛି, ବିଶ୍ୱାସ ରହିଆସିଛି। ହୁଏତ ପରମ୍ପରା କହିଲେ ଠିକ୍ ହୋଇନପାରେ, କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟେ, ଯେତେବେଳେ ସ୍ତ୍ରୀ ମୃତ ସ୍ୱାମୀଙ୍କ ସାମ୍ନାରେ ଚୁଡ଼ି ଭାଙ୍ଗିଥାନ୍ତି, ସିନ୍ଦୁର ପୋଛିଥାନ୍ତି ଏବଂ ବିଧବା ହୋଇଥାନ୍ତି। ସତୀଦାହର ଯେଉଁ କଳଙ୍କିତ ପ୍ରକ୍ରିୟା ଥିଲା, ତାହା ହୁଏତ ବନ୍ଦ ହୋଇଯାଇଛି, କିନ୍ତୁ ସ୍ୱାମୀଙ୍କ ମୃତ୍ୟୁ ପରେ କିଭଳି ଢଙ୍ଗରେ ସ୍ତ୍ରୀଙ୍କର ପରିଭାଷା ବଦଳି ଯାଇଥାଏ, ତାର ଚିତ୍ର ସାମାଜିକ ଚାଲିଚଳଣିରୁ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ କିନ୍ତୁ ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ମୁଖାଗ୍ନି ଦେଉଛନ୍ତି ଏବଂ ଏ ଦୃଶ୍ୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ବିଡିଓ ଏବଂ ତହସିଲଦାର ଉପସ୍ଥିତ ରହି ଆବଶ୍ୟକୀୟ ପିପିଇ କିଟ୍ ଯୋଗାଇ ଦେବା ସହିତ ତମାମ ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ତେବେ ପୁରା ଘଟଣାକ୍ରମ ଉପରେ ଯଦି ଆମେ ନଜର ପକାଇବା, ମୃତ ବ୍ୟକ୍ତି ଜଣକ କୋରାପୁଟରେ ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିଲେ। ଯାହା ସୂଚନା ରହିଛି, ସେ ବ୍ଲକ ଏଜୁକେସନ ଅଫିସର ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କର ବିଭିନ୍ନ ଅସୁସ୍ଥତା ବୃଦ୍ଧି ପାଇଥିଲା, ସେ ଚିକିତ୍ସିତ ମଧ୍ୟ ହେଉଥିଲେ। ତେବେ ଅଧିକ ଅସୁସ୍ଥ ହେବା ପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେତେବେଳେ ଅସୁବିଧା ହୋଇଥିଲା, ସେତେବେଳେ ତାଙ୍କୁ ବିଶାଖାପାଟଣାମକୁ ନେବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଅଭିଯୋଗ ହୋଇଛି, ବାଟରେ ଅକ୍ସିଜେନ୍ ବା ଅମ୍ଳଜାନ ସରିଯାଇଥିଲା ଏବଂ ତାପରେ ତାଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇଯାଇଥିଲା। ଯେତେବେଳେ ଏକ ଘରୋଇ ହସ୍ପିଟାଲରେ ପହଞ୍ଚିଥିଲେ ବିଶାଖାପାଟଣାମରେ ଏହି ବ୍ୟକ୍ତି, ତାଙ୍କୁ ମୃତ ଘୋଷଣା କରାଯାଇଥିଲା। କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ଯାହାକି କରୋନାର ଏକ ଲକ୍ଷଣ ହୋଇଛି ଏବଂ ସେହି କାରଣରୁ କୋଭିଡ-19 ପ୍ରୋଟୋକଲ ଆଧାରରେ ମେଡିକାଲ କର୍ତ୍ତୃପକ୍ଷ ମୃତ ବ୍ୟକ୍ତିଙ୍କର ସ୍ୱାବ୍ ସଂଗ୍ରହ କରିଥିଲେ। ତେବେ ସ୍ୱାବ୍ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ଏହାପରେ ଆବଶ୍ୟକୀୟ ସୁରକ୍ଷା ବନ୍ଦୋବସ୍ତ ସହିତ ଆମ୍ବୁଲାନ୍ସରେ ତାଙ୍କ ମର ଶରୀରକୁ ପଠାଇ ଦିଆଗଲା। ଯେତେବେଳେ ମାଥିଲିରେ ଏହି ବ୍ୟକ୍ତିଙ୍କର ମର ଶରୀର ପହଞ୍ଚିଥିଲା, ମାଥିଲି ପ୍ରଶାସନ ମଧ୍ୟ ଏ ବିଷୟରେ ଅବଗତ ହୋଇ ତୁରନ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚି ଯାଇଥିଲେ ଏବଂ ସେମାନେ ଲୋକଙ୍କୁ ମଧ୍ୟ ସତର୍କ କରାଇଥିଲେ। କିନ୍ତୁ ଶବକୁ ଅସମ୍ମାନ କରାଯାଇ ନାହିଁ। ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବା ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରିଥିଲେ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଜଣେ ସ୍ତ୍ରୀ ଯେତେବେଳେ ସ୍ୱାମୀଙ୍କୁ ମୁଖାଗ୍ନି ଦେଉଥିବେ, ସେ ସମୟର ଚିତ୍ର କେତେ ହୃଦୟ ବିଦାରକ ହୋଇଥିବ। ବିଭିନ୍ନ ସମୟରେ ଆମର ସାମାଜିକ ପ୍ରଥା ଯାହା ରହିଆସିଛି, ତାଠାରୁ ଅନେକ ଉର୍ଦ୍ଧ୍ୱକୁ ଯାଇ ଏହି ମୃତ ବ୍ୟକ୍ତିଙ୍କର କେହି ପୁଅ ନଥିଲେ, ଦୁଇ ଚାରି ଚାରିଟି ଝିଅ ରହିଛନ୍ତି ଏବଂ ସେଥିପାଇଁ ନିଜେ ପତ୍ନୀ ଜଣକ ତାଙ୍କୁ ମୁଖାଗ୍ନି ଦେବାର ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ମଶାଣିରେ ଶବ ପହଞ୍ଚିଥିଲା, ସ୍ୱାମୀଙ୍କ ଶବକୁ ପତ୍ନୀ ହିଁ କାନ୍ଧ ଦେଇଥିଲେ। ପରିବାର ସଦସ୍ୟ ଉପସ୍ଥିତ ଥିଲେ। ଚାରି ଚାରି ଜଣ ଝିଅ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଗାଁ ଲୋକେ ମଧ୍ୟ ସାମାଜିକ ଦୂରତା ଅବଲମ୍ବନ କରି ଶବ ପାଖରେ ଛିଡ଼ା ହେଲେ। ପ୍ରଶାସନିକ ଅଧିକାରୀ ପହଞ୍ଚିଲେ, ବିଡିଓ ଏବଂ ତହସିଲଦାର। ସେମାନେ ଶ୍ମଶାନ ନିକଟରେ ଉପସ୍ଥିତ ରହିବା ସହିତ ଆବଶ୍ୟକୀୟ ପିପିଇ କିଟ୍ ଏବଂ ପ୍ରୋଟୋକଲ ବିଷୟରେ ତାଙ୍କ ସ୍ତ୍ରୀ ଏବଂ ପରିବାର ଲୋକଙ୍କୁ ଅବଗତ କରିଥିଲେ ଏବଂ ଶେଷରେ ସ୍ୱାମୀଙ୍କୁ ମୁଖାଗ୍ନି ଦେଇଛନ୍ତି ସ୍ତ୍ରୀ। ଇଏ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆଣୁଛି, ଯେତେବେଳେ କରୋନାର କଟକଣା, କରୋନାର କାୟା ବିସ୍ତାର ହେଉଛି ଏବଂ କରୋନା ସମସ୍ତଙ୍କୁ କଲବଲ କରୁଛି, ଠିକ୍ ଏତିକି ବେଳେ କେମିତି ସ୍ୱାମୀଙ୍କୁ ମୁଖାଗ୍ନି ଦେଉଛନ୍ତି ସ୍ତ୍ରୀ ପିପିଇ କିଟ୍ ପିନ୍ଧି। ଧୈର୍ଯ୍ୟକୁ ନିହାତି ଭାବରେ ସମ୍ମାନ ଦେବାକୁ ପଡ଼ିବ, ତା ସହିତ ଏ ଦୁଃଖର ମୁହୂର୍ତ୍ତରେ ତାଙ୍କ ପରିବାର ପ୍ରତି ସମବେଦନା ମଧ୍ୟ ଜଣାଇବାକୁ ପଡ଼ିବ। କିନ୍ତୁ ପ୍ରଶାସନ ମଧ୍ୟ ଆବଶ୍ୟକୀୟ ସହଯୋଗ ଯୋଗାଇ ଦେଇଥିଲା। କେବଳ ତାଙ୍କ ସ୍ତ୍ରୀ ନୁହନ୍ତି, ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା କେମିତି ଗାଁ ଲୋକଙ୍କ ସହଯୋଗରେ ଶବକୁ କାନ୍ଧ ମିଳିବ ଏବଂ ଯେଉଁମାନେ ଶବକୁ କାନ୍ଧ ଦେଇଛନ୍ତି, ସମସ୍ତେ ପିପିଇ କିଟ୍ ପିନ୍ଧିଛନ୍ତି, କିନ୍ତୁ ଶବକୁ ମହିଳା କାନ୍ଧ ଦେଇଛନ୍ତି।
ସ୍ୱାମୀଙ୍କ ଶବକୁ କାନ୍ଧ ଦେଇଛନ୍ତି ମହିଳା। ଏମିତିକି ମୃତ ସ୍ୱାମୀଙ୍କର ଅନ୍ତିମ ସତ୍କାର କରିବା ସହିତ ତାଙ୍କୁ ମୁଖାଗ୍ନି ମଧ୍ୟ ତାଙ୍କ ସ୍ତ୍ରୀ ପ୍ରଦାନ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ତେବେ କ'ଣ ରହିଛି ଗାଁ ଲୋକଙ୍କର ପ୍ରତିକ୍ରିୟା, ପ୍ରଥମେ ଶୁଣି ନିଅନ୍ତୁ।
ବୋଲିକିରି ଯେଉଁମାନେ ସାର୍ମାନେ କହୁଛନ୍ତି, ତ ଆମେ ମାନବାକୁ ବାଧ୍ୟ। ତେଣୁ ଆମେ ଯାଇନୁ ସେସବୁ ପାଖରେ, ଦୂର ଦୂରାନ୍ତରେ ଅଛୁ। ଦାଦାଙ୍କର ଦେହ ପ୍ରୋବ୍ଲେମ୍ ଥିଲା, ଆଗରୁ ବି ତାଙ୍କର ଦେହ ପ୍ରୋବ୍ଲେମ୍ ଥିଲା, ତାଙ୍କର ପେଟ ଗ୍ୟାସ୍ ଫ୍ୟାସ୍ ହେଉଥିଲା। ତେଣୁ ଗତ 2 ଦିନ ପୂର୍ବରୁ ଦାଦାଙ୍କର ମେଡ଼ିକାଲ ଆଡ଼ମିଟ୍ କରାଯାଇଥିଲା। ଆଡ଼ମିଟ୍ କଲା ପରେ ତାଙ୍କର ସମସ୍ତ ଟେଷ୍ଟ କରାଗଲା। ଟେଷ୍ଟ ଯେଉଁଟା ଆଜିକା ଡେଟ୍ରେ ଯେଉଁଠି ଚାଲିଛି, ସେଇଟା ଟେଷ୍ଟ କରାଗଲା। ସେଇଠି କୋରାପୁଟ ଆସିଥିଲା ପୁଣି ନେଗେଟିଭ୍। ନେଗେଟିଭ୍ ପରେ ତାଙ୍କର ପୁଣି ତାଙ୍କ ଦେହ ପ୍ରୋବ୍ଲେମ୍ ଥିଲା ବୋଲି ଅଧିକା ପ୍ରୋବ୍ଲେମ୍ ହେଲା, ଝାଡ଼ା ଫାଡ଼ା ଅଧିକା ହେଲା, ପରିସ୍ରା ବାରମ୍ବାର ହେଉଥିଲା। ତାପରେ ସେମାନଙ୍କୁ ବିଶାଖାପାଟଣା ଟ୍ରାନ୍ସଫର୍ କଲାବେଳକୁ ଯେଉଁ କହିବା କଥା, ବାଟରେ ଅକ୍ସିଜେନ୍ ସରିଗଲା। ଅକ୍ସିଜେନ୍ ସରିଗଲା ପରେ ମାନେ ସେମାନଙ୍କର ଯାହାଫଳରେ ଏକ୍ସପାୟାର୍ଡ଼ ହେଇଯାଇଛି। ଆଉ ତାପରେ ସେଠି ଫୋନ୍ ଯୋଗାଯୋଗ କଲା ପରେ ସେମାନଙ୍କୁ ମେଡ଼ିକାଲ ନେଲା ପରେ ମେଡ଼ିକାଲ ଆଉ ଛୁଇଁଲେ ନାହିଁ। ତାପରେ ସେ ମେଡ଼ିକାଲ ବାଲା, ବିଶାଖାପାଟଣା ବାଲା ଲେଖିଦେଇଛନ୍ତି କୋଭିଡ଼ ଟେଷ୍ଟ, କୋଭିଡ଼ରେ ପଜିଟିଭ୍ କେସ୍ ବୋଲି।
ଆମ ସହିତ ଆମ ମାଥିଲି ପ୍ରତିନିଧି ବସନ୍ତ ଶଗଡ଼ିଆ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବସନ୍ତ, ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ତାଙ୍କ ପରିବାରରେ ଅନ୍ୟ କେଉଁମାନେ ସଦସ୍ୟ ରହିଛନ୍ତି? କେବଳ ପୁଅ ନଥିବା କାରଣରୁ ସ୍ତ୍ରୀ ମୁଖାଗ୍ନି ଦେଇଛନ୍ତି ନା ଅନ୍ୟ କୌଣସି କାରଣ ବି ରହିଛି?
ନିହାତି ଭାବରେ ଅଭିନ୍ନ, ଯାହା ଚିତ୍ର ଏବେ ମାଥିଲି ଅଞ୍ଚଳର ଚିତ୍ର ଯାହା ସାମ୍ନାକୁ ଆସିଛି, ନିହାତି ଭାବରେ ଏକ ହୃଦୟ ବିଦାରକ ଚିତ୍ର। ନିଜ ସ୍ୱାମୀକୁ କାନ୍ଧ ଦେଲା ପରେ ତାକୁ ସ୍ତ୍ରୀ ହିଁ ମୁଖାଗ୍ନି ଦେଇଛନ୍ତି ଏବଂ ମଶାଣି ପର୍ଯ୍ୟନ୍ତ ସେ ଯାଇଛନ୍ତି। ତେବେ ଯାହା ସୂଚନା ରହିଛି, ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ବିଓ ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ନାୟକ, ତାଙ୍କର କୌଣସି ପୁତ୍ର ସନ୍ତାନ ନାହାନ୍ତି। ତାଙ୍କର 4 ଝିଅ ଅଛନ୍ତି, ସମସ୍ତେ କୁନି କୁନି ହେବେ। ତେବେ ଏହାର ଅନ୍ୟ ଉପାୟ ନ ପାଇ ଅସହାୟ ଅବସ୍ଥାରେ ଥିବା ସେ ମହିଳା ହିଁ ଶେଷରେ ତାଙ୍କୁ କାନ୍ଧେଇଛନ୍ତି ଏବଂ ମୁଖାଗ୍ନି ଦେଇଛନ୍ତି। ଯେ ଯାହା ଚିତ୍ର ଆସିଛି, କରୋନା ମାହୋଲ ଭିତରେ ସଂକ୍ରମଣର ଭୟ ଏକ ପ୍ରକାର ରହିଛି। ଗ୍ରାମାଞ୍ଚଳରେ ମଧ୍ୟ ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ, ଗ୍ରାମାଞ୍ଚଳରେ ମଧ୍ୟ ଏକ ପ୍ରକାର ଭୟ ସୃଷ୍ଟି ହେଇଛି। ଏହି ଭୟ ଭିତରେ କୌଣସି ଲୋକେ କିମ୍ବା ତାଙ୍କର ସମ୍ପର୍କୀୟ ଶବ ନିକଟରେ ଆସିନଥିଲେ। ସେମାନେ ଆସିଥିଲେ ସତ, କିନ୍ତୁ ସାମାଜିକ ଦୂରତାରେ ଥିଲେ ଏବଂ ବହୁ ଦୂରରେ ସେମାନେ ଥିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ନିଜ ସ୍ୱାମୀକୁ ମୁଖାଗ୍ନି ଦେଇଛନ୍ତି ସ୍ତ୍ରୀ ପୁଷ୍ପା। ପ୍ରବୀଣ।
ତେବେ ନିହାତି ଭାବରେ ଇଏ ଏଭଳି ଏକ ଚିତ୍ର ସାମ୍ନାକୁ ଆଣୁଛି, ଯେତେବେଳେ ସ୍ୱାମୀଙ୍କୁ ମୁଖାଗ୍ନି ଦେଉଛନ୍ତି ସ୍ତ୍ରୀ, ତାଙ୍କ କୁନି କୁନି ଝିଅ ରହିଛନ୍ତି ଯେଉଁମାନେ ଶୋକ ସନ୍ତପ୍ତ ହୋଇ କାନ୍ଦି ପକାଉଛନ୍ତି। ଧନ୍ୟବାଦ ବସନ୍ତ, ଏଭଳି ଏକ ସମ୍ବେଦନଶୀଳ ଖବରକୁ ଲୋକଙ୍କ ସାମ୍ନାକୁ ଆଣିଥିବା ଯୋଗୁଁ। କିନ୍ତୁ ଏ ଖବର ବେଶ ସମ୍ବେଦନଶୀଳ ଏବଂ ଭିନ୍ନ ଏକ ଖବର, ଯେତେବେଳେ ସ୍ୱାମୀଙ୍କୁ ମୁଖାଗ୍ନି ଦେଉଛନ୍ତି ସ୍ତ୍ରୀ, ଇଏ ନିଶ୍ଚିତ ଭାବରେ ଗୋଟିଏ ଏଭଳି ସାମାଜିକ ଦିଗ ସାମ୍ନାକୁ ଆଣୁଛି ଯାହାକୁ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। ମ୍ୟାଡ଼ାମ ନମ୍ରତା ଚଢା, ବିଶିଷ୍ଟ ସମାଜସେବୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଯେତେବେଳେ ମହିଳାଙ୍କ କଥା ଆସେ, ସାଧାରଣରେ ଦେଖାଯାଏ କେମିତି ସ୍ୱାମୀଙ୍କ ମୃତ୍ୟୁ ପରେ ମହିଳାଙ୍କ ମଥାରୁ ସିନ୍ଦୁର ପୋଛି ଦିଆଯାଏ, କେମିତି ତାଙ୍କର ଚୁଡ଼ି ଖୋଲି ଦିଆଯାଏ। କିନ୍ତୁ ସାମାଜିକ ପ୍ରଥା ବାହାରେ ଏକ ଭିନ୍ନ ଏକ ଉଦାହରଣ ସୃଷ୍ଟି କରି ଧୈର୍ଯ୍ୟର ସହିତ ସ୍ୱାମୀଙ୍କୁ ଜଣେ ସ୍ତ୍ରୀ ମୁଖାଗ୍ନି ଦେବାର ଚିତ୍ରକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇଟା ବହୁତ ଦୁଃଖର ଘଟଣା ନିଶ୍ଚିତ। ମାନେ ଏମିତି ଆମେ କେବେ ବି ଚାହିଁବୁନି ଯେକୌଣସି ସ୍ତ୍ରୀ ସାଥିରେ ଏଇ ପ୍ରକାର ତାଙ୍କ ଜୀବନରେ ଏ ପ୍ରକାର ଗୋଟେ ଦୁର୍ଘଟଣା ହଉ। କିନ୍ତୁ ଅଦମ୍ୟ ସାହସର ପରିଚୟ ଦେଇଛନ୍ତି ଏଇ ମହିଳାଟି। ନିଶ୍ଚୟ ତାଙ୍କରଠୁ ସମସ୍ତେ ଶିଖିବେ। ଏଇ ସମୟରେ, ଯୋଉ ସମୟରେ ମହାମାରୀ ଚାଲିଛି, ଯୋଉ ସମୟରେ କିଛି ଠିକ ନାହିଁ, ଯୋଉ ଆମର ଗୋଟେ ଚଳଣି ଅଛି, ହିନ୍ଦୁ ସମାଜ କଣ ସବୁ ଧର୍ମରେ ଗୋଟେ ଚଳଣି ଅଛି, ଯଦି ଘରେ କାହାର ମୃତ୍ୟୁ ହୁଏ, ସେ ଘରର ପୁତ୍ର କିମ୍ବା ଯୋଉମାନେ ପୁରୁଷ ଲୋକ ସେମାନେ କବରରେ ନେଇକି ଯାଆନ୍ତି କିମ୍ବା ତାଙ୍କର କଫିନରେ ଦିଅନ୍ତି କିମ୍ବା ମୁଖାଗ୍ନି ଦିଅନ୍ତି ହିନ୍ଦୁ ଶାସ୍ତ୍ରରେ। କିନ୍ତୁ ଏଇ ସମୟରେ, ଯୋଉ ସମୟ ତାଙ୍କ ପାଖରେ ତାଙ୍କର ପୁତ୍ର ସନ୍ତାନ କିମ୍ବା ଯେକୌଣସି ସନ୍ତାନ କିଏ ନାହାନ୍ତି, ସେ ସମୟ ସ୍ତ୍ରୀ ହଉଛି ପୁରୁଷର ଅର୍ଦ୍ଧାଙ୍ଗିନୀ। ପୁରୁଷର ଯେତେ ସବୁ କଷ୍ଟ ଯାହା ବି ଅଛି, ସେ ପୁରା ଅଧା ତା ସାଙ୍ଗରେ ରହିବ ଜୀବନ ସାରା ଏବଂ ସେ ସବୁ କଷ୍ଟକୁ ନିଭେଇ ଦିଏ। ତ ଏଇ ଜାଗାରେ ସେ ସାହସର ପରିଚୟ ଦେଇଛି ଯେ ମୁଁ ସେ ସବୁ କାମ କରିପାରିବି ଯୋଉଟା ପରିବାରର ଅନ୍ୟ ଲୋକମାନେ ସେ ପୁରୁଷ ପାଇଁ କରୁଥିଲେ। ତ ସେ ଆଜି ସତ ରୂପରେ ଗୋଟେ ପୁରା ମହିଳା ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଯେକୌଣସି ବିପରୀତ ପରିସ୍ଥିତି, ଗୋଟେ ଖରାପ ପରିସ୍ଥିତି, ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତିରେ ବି ମହିଳା ଯଦି ଧୈର୍ଯ୍ୟ ସହ ଯଦି ସେ ପରିସ୍ଥିତିକୁ ସାମ୍ନା କରିବ, ତାହେଲେ ସମାଜର ଯେତେ ସବୁ ଚଳଣି ନିୟମ ଭିତରେ ବି ସେ ନିଜର ସ୍ୱାମୀକୁ ଗୋଟେ ସମ୍ମାନ ସହ ଯୋଉ ମୁଖାଗ୍ନି ଦେଇକି ତାର ଯୋଉ କ୍ରିୟା କରିକି ସେ ଆସିଲା, ସେ ତାର ଆତ୍ମା ଶାନ୍ତି ପାଇଁ, ଏଇଟା ହଉଛି
ମ୍ୟାଡାମ, ଯେତେବେଳେ କରୋନାର କଥା ଆସୁଛି, ନିର୍ଦ୍ଦିଷ୍ଟ ଭାବରେ ଆପଣ ମଧ୍ୟ ମହାମାରୀ ବିଷୟରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସ୍ଥିତି ଏମିତି କି ଶବ ସତ୍କାର ସମୟରେ ମଧ୍ୟ କିଛି କଟକଣା ରହୁଛି, କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକ ରହିପାରିବେ। ଅନେକ ସମୟରେ ଗାଁ ଗହଳିରେ ଶବକୁ କାନ୍ଧ ଦେବା ପାଇଁ ଲୋକ ଆସୁନଥିବାର ଚିତ୍ର ବିଭିନ୍ନ ସ୍ଥାନରୁ ଆସିଛି, ଓଡ଼ିଶାଠାରୁ ଆରମ୍ଭ କରି ଓଡ଼ିଶା ବାହାରେ ମଧ୍ୟ ଚିତ୍ର ରହିଛି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ସ୍ତ୍ରୀ ଆଗେଇ ଆସୁଛନ୍ତି, ଶବକୁ ଅସମ୍ମାନ କରାଯାଉ ନାହିଁ, ପ୍ରଶାସନର ସହଯୋଗରେ ସ୍ତ୍ରୀ ମଧ୍ୟ ଆଗେଇ ଆସୁଛନ୍ତି ଶବ ସତ୍କାର ପାଇଁ, ବର୍ତ୍ତମାନର ସ୍ଥିତିରେ ଏଭଳି ଘଟଣା କ'ଣ ବାର୍ତ୍ତା ଦିଏ ମହାମାରୀକୁ ନେଇ?
ନା, ମହାମାରୀ ହଉ କିମ୍ବା ଅଲଗା ସମୟ ହଉ, ମୁଁ ପ୍ରଥମ କଥା କହିବି, ଆମ ମନ ଭିତରେ ଯୋଉ ଭୟ ସୃଷ୍ଟି କରିଦେଇଛନ୍ତି ଯେ ଯଦି କୌଣସି ଲୋକ ଏଇ ମହାମାରୀ ସମୟରେ ସେ ପଜିଟିଭ ହଉ କିମ୍ବା ନେଗେଟିଭ ହଉ କରୋନାରେ, ସେ ଯଦି ଚାଲିଯିବେ, ଲୋକମାନେ ସାମ୍ନାକୁ ଆସୁନାହାନ୍ତି। ନିଶ୍ଚିତ ଆମେ ସରକାର ଗାଇଡଲାଇନକୁ ମାନିବା, କିନ୍ତୁ ଜଣେ ଲୋକକୁ ଯେମିତି ସମ୍ମାନ ସହ ବଞ୍ଚିବାର ଅଧିକାର ଅଛି, ସେମିତି ସମ୍ମାନ ସହ ତାକୁ ମରିବାର ବି ଅଧିକାର ଅଛି ଏବଂ ତାର ଦାହ ସଂସ୍କାର ଯାହା ହବ ସମ୍ମାନ ସହ କରିବାର ଅଛି। ବହୁତ ଦିନ ପୂର୍ବରୁ ଗୋଟେ ଘଟଣା ହେଇଥିଲା ଦାନା ମାଝୀର। ତା ସ୍ତ୍ରୀକୁ ଯେତେବେଳେ ସେ କାନ୍ଧ ଉପରେ ନେଇକି ଯାଇଥିଲେ, ତାକୁ ଆମ୍ବୁଲାନ୍ସ ପାଇନଥିଲେ ଏବଂ ତାର ଦାହ ସଂସ୍କାର ସେ ନିଜେ କରିଥିଲେ। ତ ଏଇଟା ଗୋଟେ ଉଦାହରଣ ଆମ ସମାଜ ଦଉଛି ଯେ ସ୍ୱାମୀ ସ୍ତ୍ରୀ ପରସ୍ପର ପୂରକ ଏବଂ ଯଦି କୌଣସି ଲୋକମାନେ ସମାଜର ସାମ୍ନାକୁ ନ ଆସିବେ, ଏଇ ସମୟରେ ସହାୟତା ନ କରିବେ, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ତାଙ୍କର ନିଜର କୁଟୁମ୍ବର ଲୋକ ହୁଅନ୍ତୁ, ସେଇ ସମୟରେ ମାନେ ବିପରୀତ ପରିସ୍ଥିତିରେ ବି ସ୍ତ୍ରୀ ଲୋକମାନେ ସାମ୍ନାରେ ଆସିକି ଏଇ କାମଟା କରିପାରିବେ। କିନ୍ତୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଏତେ ଭୟଭୀତ ହେଇକି ଯେ ଲୋକମାନଙ୍କର ଯେ ପୁରା ଛାଡିଦେବେ, ଏକଲା କରିଦେବେ, ସେଇଟା କରନ୍ତୁ ନାହିଁ। ଏଇଟା ଗୋଟେ କେତେ ଗୁଡା ଆମେ ଗାଇଡଲାଇନକୁ ଅନୁସରଣ କରିକି, କେତେ ଗୁଡା ଜିନିଷକୁ ଆମେ ହାତରେ ନେଇକି, ପ୍ରିକସନ୍ସ ନେଇକି, ନିଶ୍ଚିତ ଯଦି ପରିବାରରେ, ଗାଁରେ, କୋଉ ଗୋଟେ ଜାତିରେ କାହାର ବି ଯଦି ଏମିତି ମୃତ୍ୟୁବରଣ ହୁଏ, ଆମର ସମସ୍ତଙ୍କୁ ମିଶିକି ସେ ପରିବାର ପାଖରେ ଠିଆ ହବାର ଆବଶ୍ୟକତା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ଆଶା କରିବା ଯେଉଁ ବାର୍ତ୍ତା ଆପଣ ଦେଉଛନ୍ତି ଯେ ଯେତେବେଳେ ତାଙ୍କର ଅଦମ୍ୟ ସାହସର କଥା ବି ସାମ୍ନାକୁ ଆସୁଛି, ସେତେବେଳେ କରୋନା କେବେ ମଧ୍ୟ ମାନବିକତାକୁ ଯେମିତି ନ ମାରିଦେଉ ଏବଂ କେହି ଏକାପଣକୁ ଅନୁଭବ ନ କରନ୍ତୁ, ସେ ଦିଗକୁ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି।